ଢେଙ୍କାନାଳର ସିମିନେଇ ପଞ୍ଚବଟୀ ନିକଟରେ ବ୍ରିଜ୍ରୁ ତଳକୁ ଖସିଲା ଟୁରିଷ୍ଟ ବସ୍। 2 ଯାତ୍ରୀ ମୃତ, 30ରୁ ଅଧିକ ଆହତ। 15 ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ବଲାଙ୍ଗୀରରୁ କେନ୍ଦ୍ରାପଡ଼ା ଫେରିବା ବାଟରେ ଦୁର୍ଘଟଣାର ଶିକାର। ବସ୍ରେ ଥିଲେ 43 ଜଣ ଯାତ୍ରୀ। ହ୍ୟୁମାନ ସାଗର ଏବଂ ପତ୍ନୀ ଶ୍ରେୟା ବିବାଦ ମାମଲା। ଆଜି ମହିଳା ଥାନାରେ ହାଜର ହୋଇପାରନ୍ତି ହ୍ୟୁମାନ। 30ରେ ହାଜର ହେବେ ପତ୍ନୀ ଶ୍ରେୟା। ପୂର୍ବରୁ ପ୍ରେସମିଟ୍ କରି ହ୍ୟୁମାନଙ୍କ ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଭାରତୀୟ ନୌସେନାକୁ ମିଳିବ ନୂଆ ଶକ୍ତି। ଆଜି ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ୱଗିର। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବୁଡ଼ାଜାହାଜ ସମୁଦ୍ରରେ ଶତ୍ରୁଙ୍କୁ ଦେବ କଡ଼ା ଟକ୍କର। 2009ରୁ ମୁମ୍ବାଇର ମାଜାଗାଁରେ ଚାଲିଥିଲା ନିର୍ମାଣ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 126ତମ ଜୟନ୍ତୀ। କଟକସ୍ଥିତ ନେତାଜୀ ସଂଗ୍ରହାଳୟରେ ବିଶେଷ କାର୍ଯ୍ୟକ୍ରମ। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି। ସେପଟେ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ପାଳନ ନେଇ ସମ୍ବଲପୁର ସହର ଏବଂ ଜନ୍ମମାଟି ଖିଣ୍ଡାରେ ବିଶେଷ ଆୟୋଜନ। କାଇଁସ କଳାକୃତି ଦେଖାଇଲା ପେଟପାଟଣାର ନୂଆ ରାହା। ଭଳିକି ଭଳି ଘରକରଣା ସାମଗ୍ରୀ ତିଆରି କରୁଛନ୍ତି ଭଦ୍ରକ ଧାମନଗର ବହୁ ମହିଳା। ହେଲେ ବଜାର ଅଭାବରୁ ମିଳୁନି ଉଚିତ ପାରିଶ୍ରମିକ। ଚିନ୍ତାରେ କାରିଗର। ସରକାରୀ ପ୍ରୋତ୍ସାହନ ଯୋଗାଇବାକୁ ଦାବି। ଫେଷ୍ଟରେ ଜଲୱା ଦେଖାଇଲେ ଅଲକା ଅଗ୍ନି, ଉଦିତ ନାରାୟଣ। ହିଟ୍ ସଙ୍ଗରେ ଝୁମିଲେ, ନାଚିଲେ ରାଜଧାନୀବାସୀ। ଉଦିତଙ୍କ ଓଡ଼ିଆ ଗୀତ କଲା ଆତ୍ମବିଭୋର। ସଙ୍ଗୀତ ସାଙ୍ଗକୁ ଲେଜର ଶୋ ଜିଣିଲା ଦର୍ଶକଙ୍କ ମନ। ବିଶ୍ୱକପ୍ ହକି ଆଜି କ୍ରସ୍ଓଭର ମ୍ୟାଚ୍ରେ ମୁହାଁମୁହିଁ ହେବେ ଫ୍ରାନ୍ସ, ଜର୍ମାନୀ, ଆର୍ଜେଣ୍ଟିନା, କୋରିଆ। ଗତକାଲି ନ୍ୟୁଜିଲାଣ୍ଡ ସହ କଡ଼ା ଟକ୍କର ପରେ ସୁଟ୍ଆଉଟ୍ରେ ପରାଜୟର ସାମ୍ନା କଲା ଭାରତ। 24ରେ ପୋଜିସନ ପାଇଁ ଜାପାନ ସହ ଲଢ଼େଇ। ସେପଟେ ଅନ୍ୟ ଏକ କ୍ରସ୍ଓଭରରେ ମାଲେସିଆକୁ ହରାଇ କ୍ୱାର୍ଟର ସ୍ପେନ୍। ରାଜ୍ୟରୁ କମିଛି ଶୀତ, ଏବେ କୁହୁଡ଼ିର ରାଜୁତି। ଉପକୂଳରୁ ଆଭ୍ୟନ୍ତର ଓଡ଼ିଶାର 13 ଜିଲ୍ଲାରେ କୁହୁଡ଼ି ଯୋଗୁଁ ଯାତାୟାତ ପ୍ରଭାବିତ। କମିଲା ଦୃଶ୍ୟମାନ ଦୂରତା। ଯାନବାହନ ଚଳାଚଳ ବେଳେ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ।